ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା। ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ତନାଘନା। ସହରର ସିସିଟିଭି ବର୍ତ୍ତମାନ ଯାଞ୍ଚ କରୁଛି ବ୍ରହ୍ମପୁର ପୋଲିସ। କେଉଁମାନେ ପୀତବାସଙ୍କୁ ଫଲୋ କରୁଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ସବୁ ସିସିଟିଭି ଫୁଟେଜ। ବ୍ରହ୍ମାନଗର ଘର ବାହାରେ ଗୁଳି କରିଥିଲେ ଦୁଇ ଦୁର୍ବୃତ୍ତ। ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ସେ ଦୁଇ ଜଣ। ପୀତବାସଙ୍କ ଉପରେ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିଲା ଏବଂ ଗୁଳିମାଡ଼ କରିବା ପରେ ହିଁ ସେ ଦୁଇ ଜଣ ଘଟଣାସ୍ଥଳ ଛାଡ଼ି ଚମ୍ପଟ ମାରିଥିଲେ ଏବଂ ଯେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ, ସେତେବେଳେ ତା ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। କିନ୍ତୁ ଯେଉଁ କଥା ଡାକ୍ତର ସୁଦୀପା ବର୍ତ୍ତମାନ କହିଛନ୍ତି, ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ହୋଇନାହିଁ, ବରଂ ଅତ୍ୟଧିକ ଭୟ କାରଣରୁ ହଠାତ୍ ଗନ୍ ସଟ୍ ହେବାରୁ ଯେଉଁ ସକ୍ ତାଙ୍କ ଭିତରେ, ଯେଉଁ ଛାନିଆପଣ ଯେଉଁ ତାଙ୍କ ଭିତରେ ଆସିଯାଇଥିଲା, ହଠାତ୍ ସେ କିଛି ଜାଣିପାରିନଥିଲେ ଏବଂ ହଠାତ୍ ତାଙ୍କ ଛାତି କାମ କରିବା ବନ୍ଦ କରିଦେଇଥିଲା। ଡାକ୍ତର ଏକଥା ନେଇ କହିଛନ୍ତି, ଅତର୍କିତ ଭୟ ବା ସକ୍ ତାର ଗୋଟେ କାରଣ ବୋଲି ଜଣାପଡୁଛି। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ, ଏଆଇର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୁରା ସହରକୁ ଛାନଭିନ କରାଯାଉଛି, କେଉଁ ଅଞ୍ଚଳରେ ସେ ଦୁର୍ବୃତ୍ତମାନେ ଅଛନ୍ତି, କେମିତି କ'ଣ ସିସିଟିଭି ଫୁଟେଜରୁ ସେ ତଥ୍ୟକୁ ଆଦାୟ କରାଯାଇପାରିବ, ସେ ଭିଜୁଆଲକୁ ଆଦାୟ କରାଯାଇପାରିବ, ସେ ନେଇକି ପୋଲିସ ଲାଗି ପଡ଼ିଛି କାମରେ। ଏବଂ ଅନ୍ୟପକ୍ଷରେ ସିସିଟିଭି ଫୁଟେଜ ବିଭିନ୍ନ ଗଳି କନ୍ଦିର ସେ ଅଞ୍ଚଳର ବ୍ରହ୍ମାନଗର ଘର ଆଗରେ ଯେହେତୁ ଗୁଳିମାଡ଼ କରାଯାଇଥିଲା ଦୁର୍ବୃତ୍ତଙ୍କ ଦ୍ୱାରା ଏବଂ ତାପରେ ବାଇକ୍ ଧରି ସେମାନେ କେଉଁ ଅଞ୍ଚଳକୁ ଗଲେ, ପ୍ରତିଟି କୋଣ ଅନୁକୋଣକୁ ବର୍ତ୍ତମାନ ଖୋଜୁଛି, ତନ୍ନ ତନ୍ନ କରି ଖୋଜୁଛି ପୋଲିସ। ଏବଂ ବର୍ତ୍ତମାନ ସବୁ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ତନ୍ନ ତନ୍ନ କରି ସେ ସିସିଟିଭି ଫୁଟେଜକୁ ସବୁ ଯାଞ୍ଚ କରାଯାଉଛି, କେଉଁମାନେ ପୀତବାସଙ୍କୁ ଫଲୋ କରୁଥିଲେ, ଯେ କି ଘର ପର୍ଯ୍ୟନ୍ତ ଆସିବା ପରେ ଘର ବାହାରେ ହିଁ ଗୁଳିମାଡ଼ କରି ଏମିତି ହଠାତ୍ ଫେରାର ହୋଇଗଲେ, କେଉଁଆଡ଼େ ଗଲେ ଏବଂ ସେ ନେଇକି ଅଧିକ ସୁରାକ ବର୍ତ୍ତମାନ ପୋଲିସ ଖୋଜିବାକୁ ଚେଷ୍ଟା କରୁଛି। ସିସିଟିଭି ଫୁଟେଜକୁ ଖୋଜି ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିସାରିଛି। ବ୍ରହ୍ମପୁରର ବିଜେପି ନେତା ତଥା ବରିଷ୍ଠ ଆଡଭୋକେଟ୍ ଯିଏ ଥିଲେ ପୀତବାସ ପଣ୍ଡା, ତାଙ୍କୁ ଗତକାଲି ଗୁଳି କରି ହତ୍ୟା କରାଯାଇଛି। ସହରର ବର୍ତ୍ତମାନ ସିସିଟିଭି ଯାଞ୍ଚ କରୁଛି ବ୍ରହ୍ମପୁର ପୋଲିସ। ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିସାରିଛି। ପ୍ରତିଟି ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଅନ୍ୟପକ୍ଷରେ ତାଙ୍କ ମର ଶରୀରକୁ ପୁରା ସହରକୁ ପରିକ୍ରମା କରାଯାଇଛି ଏବଂ ସମସ୍ତେ ଶେଷ ସମ୍ମାନ ମଧ୍ୟ ଜଣାଇଛନ୍ତି। ଏଥିରେ କାହାର ଭୂମିକା ଅଛି, ଏଇ ଦୁଇ ଜଣ ଦୁର୍ବୃତ୍ତଙ୍କ ପଛରେ ଆଉ କିଏ ଅଛନ୍ତି, ଏମାନେ କାହିଁକି ତାଙ୍କୁ ହତ୍ୟା କଲେ, ସେ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି ଏବଂ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ସହଯୋଗୀ ଅଜିତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜିତ, ବର୍ତ୍ତମାନ ଅପଡେଟ୍ ଟିକେ ବୁଝିବାକୁ ଚାହିଁବ ଆପଣଙ୍କଠୁ।
ନିଶ୍ଚିତ ଭାବେ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଅପଡେଟ୍ ଦିଆଯାଇ ନଥିଲେ ମଧ୍ୟ ବିଭିନ୍ନ ଥାନା ଏରିଆରେ ମଧ୍ୟ କିଛି ଯୁବକଙ୍କୁ ଅଟକ ରଖିଥିବା ସୂଚନା ମିଳିଛି ଏବଂ ଘଟଣାର ତଦନ୍ତ ଚାଲୁଥିବା ବେଳେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଯଦିଓ ପ୍ରଶାସନିକ ସ୍ତରରେ କୁହାଯାଇନି, କିନ୍ତୁ ଯୋଉ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଯେତେବେଳେ ଗିରଫ କରି ପର୍ଦ୍ଦାଫାଶ କରିବ ସେହି ସମୟ ଜଣା ପଡିବ। କାରଣ ମୃତ ପୀତବାସ ପଣ୍ଡା ଜଣେ ଥିଲେ ବିଶିଷ୍ଟ ବିଜେପିର ଯୁବ ନେତା ରହିଥିଲେ ଏବଂ ଆଇନଜୀବୀ ରହିଥିଲେ, ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପର୍ଦ୍ଦାଫାଶ କରିଥିଲେ ଆରଟିଆଇ ମାଧ୍ୟମରେ। ଏଣୁ ଏ ହତ୍ୟାକାଣ୍ଡ ପଛରେ ପ୍ରକୃତ କେଉଁ କାରଣ ରହିଛି ତାହା ତଦନ୍ତ ସାପେକ୍ଷ ଏବଂ ଦୁଇ ଅଭିଯୁକ୍ତ
ଆଚ୍ଛା, ସିସିଟିଭି ଫୁଟେଜ ଯେଉଁପରି ଭାବରେ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି, ସେଥିରୁ କିଛି ସୁରାକ ମିଳିଲାଣି କି?
ନିଶ୍ଚିତ ଭାବେ ବନ୍ଦିତା, ଯଦିଓ ଯୋଉ ସ୍ଥାନରେ ଗୁଳିମାଡ଼ ହୋଇଛି ସେହି ସ୍ଥାନରେ ସିସିଟିଭି ଫୁଟେଜ ନଥିଲେ ମଧ୍ୟ 100 ମିଟର ଦୂରରେ ରହିଥିବା ଦୁଇଟି ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ପ୍ରଶାସନ ଯାଞ୍ଚ କରୁଛି ଏବଂ ତାକୁ ଆଧାର କରି କିଛି ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡୁଛି। ବନ୍ଦିତା।
ନିହାତି, ଏବଂ ଏ ଘଟଣା ପଛର କ'ଣ କାରଣ ରହିଛି, ତା ସହିତ କାହାର ଏଥିରେ ସମ୍ପୃକ୍ତି ଅଛି, ସେ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଛି। ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଧନ୍ୟବାଦ ଅଜିତ, ଖବର ଉପରେ ନଜର ରଖିଥାନ୍ତୁ।